ଆମ ଜାଗାଟା ଧର।
ସାର୍ କରୁଛି ତ ପାଠ ଟିକେ ପଚାରିଲି ଯେ ଆରେ ବେଶୀ ଦେଖୁଛୁ, ଛାଡ଼ ମତେ, ନହେଲେ ମାରିକି ତ ମୁହଁ ଫୁହ ସବୁ ଫଟେଇ ଦେବି। ମୁଁ ନା ଜାଣିନି, ମୁଁ ଜାଣିନି ମତେ ଭଲ ବାଟ ଛାଡ଼।
ଆରେ ଆରେ ଆରେ, କେଦାର, ମିଲି, ଆରେ ରୁହ ରୁହ, ତମ ଭାଇ ଭଉଣୀର ଝଗଡ଼ା ସେତିକି ଥାଉ।
ବୋଉ,
ଆରେ ମା ମିଲି, ରାତି ବେଶୀ ହେଲାଣି ଲୋ ମା, ପଢାପଢି ସବୁ ବନ୍ଦ କରିଦେଇ ଶୋଇପଡ଼ିବୁ ଯା। ସକାଳୁ ଶୀଘ୍ର ଉଠି ତୁ ଟିକେ ରୋଷେଇ କରିଦବୁ।
ହଁ ବୋଉ।
ମତେ ଆଜିକାଲି କିଛି ଭଲ ଲାଗୁନାହିଁ ରେ ମା।
ବୋଉ,
ବୋଉ, ରାତି ଆସି 12ଟା ବାଜିଲାଣି, ମୋ ବାପା ଏପର୍ଯ୍ୟନ୍ତ ଫେରିଲେନି କାହିଁକି?
କେଜାଣି ଲୋ ପୁଅ, ହେଲେ ନାଚ ଦେଖିବାକୁ କୁଆଡ଼େ ଗଲେ ମୁଁ ଜାଣିନି। ହଁ, କହୁଥିଲେ ପାହାଡ଼ ତଳ ଜମି ଗୁଡ଼ାକରେ ବ୍ଲାଷ୍ଟିଂ ପଥର ଗୁଡ଼ାଏ ପଡ଼ିଗଲାଣି, ହଳିଆ ମୂଲିଆ ଡାକି ପଥର ବାହାର କରି ଚାଷ କରିବେ। ହେଲେ କୁଆଡ଼େ ଗଲେ କେଜାଣି, ଏପର୍ଯ୍ୟନ୍ତ ଫେରିଲେନି।
ଆମର ଏତେ ପାହାଡ଼ ତଳ ଜମି ଗୁଡାକ ଆଉ ଚାଷ ନ କଲେ ହୁଅନ୍ତାନି କି?
ଏବେ ମିଲି ଆଉ ତୁ କଲେଜରେ ପଢୁଛ, ଆଗକୁ ପୁଣି ମିଲିର ବାହାଘର ଅଛି। ଆଉ ତୁ ଚାକିରି ବାକିରି କଲେ ଲାଲଚୁଲୁ ପାଠ ପଢି ହବନି। ଆଉ ସେ ଜମି ସେମିତି ପଡ଼ିଆ ପଡ଼ି କେମିତି କଣ ହବ?
ଦେଖିଲୁ ଦେଖିଲୁ ବୋଉ, ମିଲିକୁ ବାହାଘର କଥା କହିବାରୁ ସେ କେମିତି ରାଗେଇ ଯାଉଛି।
ବୁଝିଲୁ, ମିଲିକୁ ବାହାଘର କହିଲା ବେଳକୁ ଚିଡି ଯାଉଛି।
ବାହା ହବନି? କଣ ହେଲା? ଚିଡି ଦଉଛି ନା ଛେନା ଗୁଡ?
ଆଉ
ଆରେ, ଆଉ କଣ ତୁ ବାହା ହବୁନି?
ନା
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 ଯିବନି କି?
ନା ନା, ଶୁଣ, ମୋର ବାହାଘର ଫାଘର କିଛି ହବନି, ଜାଣିଛୁ?
ହଁ,
ଆଗ ତୋ ବାହାଘର ହବ, ତାପରେ ଯାଇ ତୋ କଥା ନା।
ପ୍ରଥମେ ତୁ ବାହା ହବୁ, ତାପରେ ମୁଁ।
ହଁ, ନାଇଁ ନାଇଁ, କଥାଟା ତୁ ବୁଝୁନୁ। ଶୁଣ, ଆଗ ତୋ ବାହାଘର ହବ, ଗୁଲଗୁଲିଆ ଭାଉଜ ରାଣୀଟେ ଘରକୁ ଆସିବ, ଆଉ ସିଏ ନୁହଁ ତା ହାତରେ ଭଲ ଭଲ ରୋଷେଇ କରି ମତେ ଖାଲି ଖୁଆଇଦବ, ଆଉ ମୁଁ ଖାଇବି, ତା ସାଙ୍ଗରେ କେତେ ଖୁସି ହେବି, ଗପ ହେବି, କେତେ ମଜା କରିବି। ତାପରେ ଯାଇ ବାହାଘର ହବ ନା। ଆଗ ତୋ ବାହାଘର ହବ।
ବହୁତ ମଜା କଲେ ବାଲା। ପ୍ରଥମେ ତୁ ବାହା ହବୁ।
ଆଗ ତୁ ବାହା ହବୁ।
ଆଗ ତୁ କହିଲୁ ନା, ତତେ କହିଲୁ ନା, ତୁ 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 ତୁ।
ଆଗ ତୁ ବାହା ହବୁ ନା, ଆଗ ତୁ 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 ତୁ। ଏଇଠି ଭାଇ, ଗୋଟେ କଥା କହିବି, ମୁଁ ଜାଣିଛି ଯେ ଜାଣିଛି, କହିବି।
ଏ, କଣ ଜାଣିଛୁ କହିଲୁ?
ମୋ କଲେଜରେ
ତୋ କଲେଜରେ ମୁଁ କଣ ତୋ ସାଙ୍ଗ?
ମୋ ସାଙ୍ଗ କିଏ ଜାଣିଛୁ?
କିଏ କହିଲୁ?
ଗୌରୀ।
ଗୌରୀ ସେଇଠୁ।
କଣ କିଛି ନ ଜାଣିଲା ଭଳିଆ କହୁଛୁ? ଏଠି ମୁଁ ଦେଖିଛି, ମୁଁ ଜାଣିଛି।
ଏଇ, କଣ ଦେଖିଛୁ କହ?
କହିବି, ଗୌରୀ ସାଙ୍ଗରେ ଲୁଚି ଲୁଚି ଦେଖା କରିବା, କଥା ହବା, ସବୁ ମୁଁ ଦେଖିଦେଇଛି।
ହଁ ହଁ,
ଏ ବୋଉ, ବୁଝିଲୁ, ଭାଇ ନୁହଁ,
ଦେଖ ମିଲି, ମତେ ରଗାନି କହିଦଉଛି।
ଆଉ ଭାଇ ଭାବୁଛି ଯେମିତି ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି, ତାକୁ କେହି ବି ଦେଖିପାରୁନାହାନ୍ତି। ହେଲେ ମୁଁ ନୁହଁ, ସବୁ ଦେଖିଦେଇଛି ମୋ ଭାଇ।
ଦେଖ ମିଲି, ରଗାନି କହିଦଉଛି, ମତେ ଚିଡାନି, କହୁଛି ରହ। ସେଇଠି ରହ।
ଛକରେ ନାଚ ଲାଗିଛି। ହଁ, ଥିଲେ ଡାକି ଆଣିବୁ। ରାତି ଆସି 12ଟା ବାଜିଲାଣି, ସେ ଏପର୍ଯ୍ୟନ୍ତ କିଛି ବି ଖାଇନାହାନ୍ତି।
ଠିକ ଅଛି ବୋଉ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି।
ହଉ, ତୁ ଜଲ୍ଦି ଯା।
ଠିକ ଅଛି।
ଆଲୋ ମା ମିଲି, ତୁ ଭାଇର ବହିପତ୍ର ସବୁ ସାଇତି ରଖିଦେ ମା।
ହଁ ବୋଉ, ରଖିବି।
ବାପା, କଣ ହେଲା ବାପାର?
ହ୍ୟାଲୋ ପୋଲିସ ଷ୍ଟେସନ, ସାର୍, ମୋ ବାପାଙ୍କୁ ମାରିକି ମଙ୍ଗଳାରେ ଫିଙ୍ଗି ଦେଇଛି ସାର୍। ଆପଣ ଜଲ୍ଦି ଆସନ୍ତୁ ସାର୍, ଆପଣ
ଏସବୁ କେମିତି ହେଲା?
ବେଶୀ ରାତି ହବାରୁ ବାପା କାହିଁକି ଫେରିଲେନି ବୋଲି ବୋଉ ପଚାରିଲାରୁ ବାରଣ୍ଡାକୁ ଯାଇ ଦେଖିଲା ବେଳକୁ ବାପା।
ଠିକ ଅଛି, ତମେ ଟିକେ ଏପଟକୁ ଆସିଲ। ତମ ନାଁ କଣ?
ମୋ ନାଁ କେଦାର ସାପତ ସାର୍।
ତମର କିଏ ଶତ୍ରୁ ଥିଲେ?
ଆମର କେହି ଶତ୍ରୁ ନାହାନ୍ତି ସାର୍।
ତେବେ ସେ ବାହାରକୁ ଯିବା ବେଳେ କୁଆଡ଼େ ଯିବେ କହିଥିଲେ କି?
ବୋଉ କହୁଥିଲା ଅଳିଆ ମୁଳିଆଙ୍କ କଥା ବୁଝି ସାରି ନାଚ ଆଡୁ ବୁଲି ଆସିବେ।
କନେଷ୍ଟବଳ, ଦେଖିଲ ବଡିରେ କେଉଁଠି କେଉଁଠି ଆଘାତ ଲାଗିଛି?
ସାରେ, ଦେହ ସାରା କୋଉଠି କିଛି ଚିହ୍ନ ନାହିଁ, କେବଳ ବେକରେ ଆଉ ପେଟରେ ଧାରୁଆସ୍ତ୍ର ଲାଗିଛି।
ଠିକ ଅଛି, ତମେ ବଡିଟାକୁ ପୋଷ୍ଟମର୍ଟମ କରିବାକୁ ନେଇଯାଅ।
Yes sir.
ତମେ ଟିକେ ଥାନାକୁ ଆସିବ।
ଚାଲିଗଲା। ମୁଁ କେମିତି ବଞ୍ଚିବି ଏବେ? କାହିଁକି ବଞ୍ଚିବି? ମତେ ତମ ସାଙ୍ଗରେ ନେଇଯାଅ।
ଦୋକାନୀ ଲୋ,
ଆରେ ବୋଉ, ଆରେ ବାପା ତ ଆମକୁ ଛାଡ଼ି ଚାଲିଗଲେ, ହେଲେ ତୁ ଯଦି ଆମକୁ ଛାଡ଼ି ଚାଲିଯିବୁ, ତତେ ଛାତିକୁ ପଥର ରଖି ସବୁଠୁ କମ୍ପାଇବାକୁ ପଡ଼ିବ।
ହେଲେ ମୁଁ ତ ପଥର ନୁହେଁ ରେ ପୁଅ, ଜଣେ ରକ୍ତ ମାଂସ ଧରି ମଣିଷ। କେମିତି ସହିବି, କେମିତି କହିବି, ପଥର ନୁହଁ ମୁଁ ମଣିଷ।